ବାତ୍ୟା ୟଶକୁ ନେଇ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଧାମରା, ଚାନ୍ଦବାଲି, ବାସୁଦେବପୁର ଏବଂ ତିହିଡ଼ି ଅଞ୍ଚଳକୁ ଚାରିଟି ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି। ଗୋଟିଏ ଓଡ୍ରାଫ୍ ଟିମ୍ ଭଦ୍ରକରେ ଆସି ପହଞ୍ଚିଛି। 21ଟି ଅଗ୍ନିଶମ ବାହିନୀକୁ ଜିଲ୍ଲାର 7ଟି ବ୍ଲକରେ ନିଯୁକ୍ତ କରାଯାଇଛି। ସମୁଦ୍ର ଉପକୂଳରେ ଥିବା 22ଟି ପଞ୍ଚାୟତର ପ୍ରାୟ 70,000 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯିବ। ପ୍ରାୟ 700ରୁ ଅଧିକ ସେଲ୍ଟର ହୋମ୍ ପ୍ରସ୍ତୁତ କରି ରଖାଯାଇଛି। ଶୁଖିଲା ଖାଦ୍ୟ ଏବଂ ପଲିଥିନ୍ ମହଜୁଦ ରଖାଯାଇଛି। ଲୋକମାନେ ଯେଭଳି ଭୟଭୀତ ନ ହେବେ, ସେଥିପାଇଁ ସତର୍କ ରହିବାକୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି।
ଯାହା ବର୍ତ୍ତମାନ ସୁଦ୍ଧା ମୁଁ ଯାହା ସୂଚନା ଦିଆହେଇଛି ଯେ ସେଇ ଅନୁଯାୟୀ ଆମେ ଆସନ୍ତାକାଲି, ମାନେ ମଙ୍ଗଳବାର ଦିନ ଆମେ 12ଟା ପାଖାପାଖି ଉପରେ ଅପରାହ୍ନ ସୁଦ୍ଧା ଲୋକମାନଙ୍କର ଇଭାକୁଏସନ୍ କରିବାର ଅଛି ଏବଂ ସେମାନଙ୍କୁ 26 ତାରିଖ ସୁଦ୍ଧା ଆମ ପାଖରେ ରଖିବାର ଅଛି। ଯେହେତୁ ପ୍ରବଳ ବର୍ଷା ହେବାର ଅଛି, ତେଣୁ ଯେଉଁମାନେ କଚା ଘରେ ଅଛନ୍ତି, ଟେମ୍ପୋରାରୀ ସେଡ଼୍ରେ ଅଛନ୍ତି, ପ୍ରେଗନାଣ୍ଟ ୱିମେନ୍ ଅଛନ୍ତି, ପର୍ସନ୍ ୱିଥ୍ ଡିସାବିଲିଟି ଅଛନ୍ତି, ଏଲିଂ ପର୍ସନ୍ସ ଅଛନ୍ତି ବା ଅତି ବୟସ୍କ ବ୍ୟକ୍ତି, ତାଙ୍କୁ ଇଭାକୁଏଟ୍ କରୁଛୁ ଆମେ। ଏତଦ୍ ବ୍ୟତୀତ ଆଜି ମଧ୍ୟ ଏସ୍ଆର୍ସିଙ୍କ ତରଫରୁ ସୂଚନା ମିଳିଛି ଯେ ଟାଇଡାଲ ସର୍ଜ ବା ଜୁଆର ପାଣି ମଧ୍ୟ ହେଇପାରେ ଏହି ସମୟରେ। ତେଣୁ କିଛି ଗାଁ ଆମର ଯେଉଁଗୁଡ଼ିକ ଅଛି, ପର୍ଟିକୁଲାରଲି ବାସୁଦେବପୁର ଓ ଚାନ୍ଦବାଲି ଏରିଆର କିଛି ଗାଁର ଜୁଆରି ପାଣି ଯଦି ଆସିବ, ତାହେଲେ ଆମକୁ ଯେଉଁମାନେ କୋଠା ଘରେ ରହୁଛନ୍ତି ଏକ ମହଲା ପର୍ଯ୍ୟନ୍ତ, ସେଇ ଯେଉଁ ନିର୍ଦ୍ଦିଷ୍ଟ ଗାଁ ଗୁଡ଼ିକ ଅଛି, ସେଇଠି ଟାଇଡାଲ ସର୍ଜ ଆସିବାର ସମ୍ଭାବନା ଅଛି। ସେଇ ଗାଁରୁ ଏକ ମହଲା ରହୁଥିବା ଲୋକମାନଙ୍କୁ ମଧ୍ୟ ଆମକୁ ସ୍ଥାନାନ୍ତର କରିବାର ଅଛି।
ଆମେ ଆଇଛୁ ଆଜ୍ଞା ବଲାଙ୍ଗୀର ଗୋଟେ ଟିମ୍ ଆଇଛୁ, ଆଉ ଦୁଇଟା ଟିମ୍ ଆସିବେ, ଗୋଟେ 6 ଭ୍ୟାନ୍ ଆସିବେ ଆଉ ଗୋଟେ ଟିମ୍ ଆସିବେ ଭଞ୍ଜନଗରରୁ। ଆମେ ବଲାଙ୍ଗୀରରୁ ଆସିଛୁ ଗୋଟେ ଟିମ୍। ଆମର ଟୋଟାଲ୍ ମେମ୍ବର ଅଛନ୍ତି 26 ଜଣ ଲୋକ ଅଛନ୍ତି। ଆମ ପାଖରେ ଅଛି ପାୱାର ମୋଟର ରୋଡ଼ ଅଛି, ଚେନ୍ସ ଅଛି, ଆସ୍କା ଲାଇଟ୍ ଅଛି, ହାଇଡ୍ରୋଲିକ୍ କଟର ଅଛି, ଚେନ୍ସ ଅଛି, ଆଉ ଏମିତି ସବୁ ବାତ୍ୟାର ମୁକାବିଲା କରିବା ପାଇଁ ସବୁ ଇକ୍ୱିପମେଣ୍ଟ ନେଇକି ଆସିଛୁ ଆମେ। ଆଉ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ବାତ୍ୟା ୟଶର ମୁକାବିଲା ପାଇଁ କିଭଳି ଚାଲିଛି ପ୍ରସ୍ତୁତି?
ଉପକୂଳବର୍ତ୍ତୀ ଅଞ୍ଚଳ କୁହାଯାଉଥିବା ଚାନ୍ଦବାଲି ଏବଂ ବାସୁଦେବପୁର ଧାମରା ଉପକୂଳରେ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ପଠାଯାଇଛି ଏବଂ ସ୍ଥିତି ଦେଖି ପଦକ୍ଷେପ ମଧ୍ୟ କୁହାଯାଇଛି। ଆସନ୍ତାକାଲି ଦିନ 12ଟା ପରେ ଇଭାକୁଏସନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ ଏବଂ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା 22 ପଞ୍ଚାୟତର ପାଖାପାଖି 70,000 ଲୋକଙ୍କୁ 700 ସେଲ୍ଟର ମଧ୍ୟ ଅଣାଯିବ। ତତ୍ସହିତ ଜିଲ୍ଲାରେ ଯେହେତୁ ବର୍ଷା ଏବଂ ପବନ ଜାରି ରହିବ ଅନ୍ୟ ବ୍ଲକରେ ମଧ୍ୟ, ସେଥିପାଇଁ ବିଭିନ୍ନ ସ୍ଥାନକୁ ମଧ୍ୟ 21 ଗୋଟି ଅଗ୍ନିଶମ ବିଭାଗକୁ ମଧ୍ୟ ପଠାଯାଇଛି। ସେମାନେ ମଧ୍ୟ ସ୍ଥିତି ଦେଖି ପଦକ୍ଷେପ ନେବା ମଧ୍ୟ କୁହାଯାଇଛି। ଜିଲ୍ଲା ପ୍ରଶାସନକୁ ମାନେ ବରିଷ୍ଠ ଅଧିକାରୀ ଯେଉଁମାନେ କି ପୂର୍ବ ବାତ୍ୟା ଅମ୍ଫାନ ସମୟରେ ଯେଉଁମାନଙ୍କର ଅଭିଜ୍ଞତା ଥିଲା, ସେମାନଙ୍କୁ ଧାମରା ଏବଂ ଚାନ୍ଦବାଲି ଏବଂ ବାସୁଦେବପୁର ଅଞ୍ଚଳକୁ ମଧ୍ୟ ପଠାଯାଇଛି ଏବଂ ଶୁଖିଲା ଖାଦ୍ୟ, ପଲିଥିନ୍ ମଧ୍ୟ ପର୍ଯ୍ୟାପ୍ତ ମାତ୍ରାରେ ସମ୍ପୃକ୍ତ ଯୋଉ ଭଲନେରେବଲ ପଏଣ୍ଟ ସବୁ ଅଛି, ସେସବୁ ସ୍ଥାନକୁ ମଧ୍ୟ ପଳାଇଯାଇଛି। ଏବଂ ଅପରପକ୍ଷେ ଦେଖିବାକୁ ଗଲେ ଏବଂ ଚାରି ଗୋଟି ଏନଡିଆରଏଫ୍ ଟିମ୍ ମଧ୍ୟ ଚାରି ଗୋଟି ସ୍ଥାନରେ ମୁତୟନ କରାଯାଇଛି, ଚାନ୍ଦବାଲି, ତିହିଡ଼ି, ଧାମରା, ବାସୁଦେବପୁର ଅଞ୍ଚଳକୁ। ଏବଂ ଗୋଟିଏ ଓଡ୍ରାଫ୍ ଟିମ୍ ସକାଳେ ଆସି ପହଞ୍ଚିଲା ବେଳେ ବର୍ତ୍ତମାନ ଯାହା ଆମ ପାଖରେ ଖବର ଅଛି, ଆଉ ଦୁଇଟି ଓଡ୍ରାଫ୍ ଟିମ୍, ଏପରି ତିନିଟି ଓଡ୍ରାଫ୍ ଟିମ୍ ମଧ୍ୟ ଆସି ଭଦ୍ରକରେ ପହଞ୍ଚିଗଲେଣି ଏବଂ ଗୋଟିଏ ଓଡ୍ରାଫ୍ ଟିମ୍କୁ ଧାମରା ଅଞ୍ଚଳକୁ ପଠାଯାଇଛି। ଏବଂ ଅନ୍ୟ ଦୁଇଟି ଯୋଉ ବର୍ତ୍ତମାନ ଆସି ପହଞ୍ଚିଲେ, ସେମାନଙ୍କୁ ଜିଲ୍ଲାପାଳ ଆଲୋଚନା କରିଛନ୍ତି କୋଉ କୋଉ ଜାଗାକୁ ପଠାଇବେ, ସେମାନଙ୍କୁ ମଧ୍ୟ ସ୍ଥିର କରାଯିବ, ଘଣ୍ଟେ ଭିତରେ ସ୍ଥିର କରାଯିବ କୋଉ କୋଉ ଜାଗାକୁ ସେମାନେ ମଧ୍ୟ ଯିବେ। ଏବଂ ତମାମ ପ୍ରସ୍ତୁତିକୁ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ସହକାରେ ନେଇଛି। ଯେହେତୁ ଜୁଆର ପାଣି ଏଥର ମାରିବାର ଅଛି, ସମୁଦ୍ର ଢେଉ ଉଠିବାର ଅଛି, ସେଥିପାଇଁ ବିଭିନ୍ନ ଲୋକଙ୍କ ଘରେ ପାଣି ପଶିଯିବାର ସମ୍ଭାବନା ଅଛି ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ। ସେଥିପାଇଁ ସମସ୍ତ କଚା ଘରେ ଥିବା ଲୋକମାନଙ୍କୁ ସମସ୍ତଙ୍କୁ, ଗୋରୁ ଗାଈ ଠାରୁ ତାଙ୍କ ପଶୁପକ୍ଷୀ ପର୍ଯ୍ୟନ୍ତ ସମସ୍ତଙ୍କୁ ମଧ୍ୟ ସେଲ୍ଟରକୁ ଅଣାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁମାନଙ୍କର କୋଭିଡ ଅଛି, ସେମାନଙ୍କୁ ମଧ୍ୟ ଟିଏମସିକୁ ସ୍ୱତନ୍ତ୍ର ଭାବେ ଅଣାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଗର୍ଭବତୀ ଶିଶୁମାନଙ୍କୁ ଏବଂ ଭିନ୍ନକ୍ଷମମାନଙ୍କୁ, ବୃଦ୍ଧ ବୃଦ୍ଧମାନଙ୍କୁ ଆଜିଠାରୁ ତାଲିକା ମଧ୍ୟ ଅଙ୍ଗନବାଡି, ଆଶା ଏବଂ ତହସିଲ ଯୋଉ ପଞ୍ଚାୟତର ୱାର୍ଡ ମେମ୍ବର, ସରପଞ୍ଚ ମାନେ ରହିଲେ, ସେମାନେ ସବୁ ତାଲିକା ପ୍ରସ୍ତୁତ କରିଛନ୍ତି। ଆଜି ସେମାନଙ୍କୁ ମଧ୍ୟ ରାତି ସୁଦ୍ଧା ସେମାନଙ୍କୁ ମଧ୍ୟ ବାତ୍ୟା ସତ୍ତ୍ୱକୁ ଅଣାଯିବ ଏବଂ ଅନ୍ୟ ଲୋକମାନଙ୍କୁ ଆସନ୍ତାକାଲି 12ଟା ପରେ ଅଣାଯିବ। ଏସବୁ ଦିଗ ପ୍ରତି ପ୍ରଶାସନ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେଇଛି। ଅପରପକ୍ଷେ ଦେଖିବାକୁ ଗଲେ ଯୋଉ ଏସ୍ଆରସି ଆସିଛି, ବାତ୍ୟା ପ୍ରସ୍ତୁତ ସମୀକ୍ଷା କରିଥିଲେ, ତାପରେ ପରେ ପ୍ରଶାସନ ଅଧିକ ସଜାଗ ହୋଇଛି ଏବଂ ତ୍ୱରିତ ପଦକ୍ଷେପ ନେବା ମଧ୍ୟ ଆରମ୍ଭ କରିଛି। ଏବଂ ଆଜିଠାରୁ ମଧ୍ୟ ପ୍ରଶାସନିକ ଅଧିକାରୀମାନଙ୍କୁ ସମ୍ପୃକ୍ତ ଅଞ୍ଚଳକୁ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ମଧ୍ୟ ପଠାଗଲାଣି। ସୁନିତା।
ନିହାତି ଭାବରେ ଯେମିତି ଆପଣ ନରେନ୍ଦ୍ର କହୁଛନ୍ତି, ସ୍ଥାନାନ୍ତରଣ ପ୍ରକ୍ରିୟା, ଇଭାକୁଏସନ ପ୍ରୋସେସ ଷ୍ଟାର୍ଟ ହେବ, ଆରମ୍ଭ ହେବ ଏବଂ କୋଭିଡ ଆକ୍ରାନ୍ତ ଯେଉଁମାନେ ରହିଛନ୍ତି ହୋମ୍ କ୍ୱାରେଣ୍ଟାଇନରେ, ସେମାନଙ୍କୁ ମଧ୍ୟ କିଭଳି ସ୍ଥାନାନ୍ତର କରାଯିବ ଏବଂ ଅଲଗା ରଖାଯିବ, ସେ ନେଇ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ।